ନାଁଟା କ'ଣ?
ତମ ନା?
ହଁ।
ମାନସ ରଞ୍ଜନ।
ତାପରେ?
ଆଚାର୍ଯ୍ୟ।
ମାନସ ରଞ୍ଜନ ଆଚାର୍ଯ୍ୟ। ହଉ, ଲେଖ। କି ବି ଏଟା ମତେ ଡରେଇତେ ଆସିଛି। ଏଟା କିସ ତା ଭିତରେ ଅଛି? ମତେ ଡରେଇତେ ଆସିଥିଲା, ନିଜେ ଡରିଛି। ଏଟା କିସ ମାଙ୍କଡ଼ଟା? ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଲି ମାନସ, ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନେହର ସଂସାରକୁ। ତ ଏଇ ବ୍ଲଗ୍ରେ ଆମେ ଦେଖିବା କି ଆମ ଘରେ ପ୍ରସ୍ତୁତି ପ୍ରଣାଳୀ କେମିତି ଚାଲିଛି ମାଣବସା ଗୁରୁବାର ପାଇଁ। ତ ଚାଲନ୍ତୁ ଦେଖିବା। ଝୁଣ୍ଟି କଟା ଷ୍ଟାର୍ଟ ହେଲାଣି, ଆହୁରି ଛୋଟ ଛୋଟ ଜିନିଷ ବି ଅଣା ସରିଲାଣି। ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି କେମିତି ଝୁଣ୍ଟି କଟା ଚାଲିଛି ସ୍ନେହାଙ୍କର, ଆଉ ପିଠା ପ୍ରସ୍ତୁତି କେମିତି ହେଉଛି, ଲକ୍ଷ୍ମୀଙ୍କର ପୂଜା କେମିତି ହେଉଛି। ତ ବହୁତ କିଛି ମସ୍ତି ମଜାକ ଅଛି। ଛୁଆ ସାଙ୍ଗରେ କିଛି ବି ଭିଡ଼ିଓ ସୁଟ୍ କରିବା ଆମେ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଆ ଭିତରେ କ'ଣ ଅଛି ଦେଖିବା। ପୂଜା ପାଇଁ ଅଣା ସରିଲାଣି ସବୁ ଫୁଲ ଆଉ ବରକୋଳି ପତ୍ର, ଦୁବ ଘାସ। ଆରେ, ତା ତଳେ କିଛି ନାହିଁ, ଛାଡ଼, ବେକାର। ହଳଦୀ ବି ଅଛି। ତ ଠାକୁରଙ୍କ ସରଞ୍ଜାମ ଯେତିକି। ଆଉ ବିଲେଇ, ତୁ ଆଜି ପାଠ ପଢ଼ିବୁନି କି?
ନା।
କାହିଁକି?
ଖାଲି ତା ପାଠ ପାଠ ପାଠ।
କ'ଣ କରିବ?
ରିଲାକ୍ସ ଦିଅ।
ରିଲାକ୍ସ ଦିଅ। କିସ ରିଲାକ୍ସ କରିବ? କେମିତି ରିଲାକ୍ସ କରିବ? କେମିତି ରିଲାକ୍ସ କରିବ? କାହିଁ?
ରିଲାକ୍ସ ଦିଅ ଟିକେ।
ରିଲାକ୍ସ ଦିଅ। କେତେ ମାନେ ପ୍ରେସର ବେଶୀ ହେଇଯାଉଛି ନାଇଁ ସେ ତୋର ଛୁଆ? ତାକୁ ଟିକେ ରିଲାକ୍ସ ଦରକାର ଟିକେ ତାର ପାଠ। ବର୍ତ୍ତମାନ ଆମେ ଦେଖତେ ଯିବା ବୋଉଙ୍କ ଲକ୍ଷ୍ମୀ ପାଦ। ବୋଉଙ୍କ ନାଁ ହେଲା ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ। ଆଉ
ମୁଁ ରଖିଥାଏ ଇଏ।
କ'ଣ ରଖ?
ଏଇ ଗୋଟେ ପନସ ଲତା, ତୁଳା।
ହଁ, ତୁଳା ନହେଲେ ଗେଣ୍ଡୁ ଫୁଲ।
ରଖିଲେ ଆଉ ଏ ବାରମ୍ବାର ବୁଡ଼େଇତେ ପଡ଼ିବ, ସେଇଟା ଚିପୁଡ଼ୁଥିବୁ।
ଆଚ୍ଛା, ହଉ, ଠିକ ଅଛି। ଛୁଆ, ତମ ସ୍କୁଲରେ ଆଜି କ'ଣ ହେଲା?
ସେ ନିଜେ କରିବ।
ଆଜି ନାଚ।
କିଏ ଗୀତରେ ତମ ନାଚ ହେଲା? ଟିକେ ଗାଇ ଦିଅନ୍ତୁ ଟିକେ ଗୀତଟା।
ଚୋରେ ରେ ଚୋରେ।
ହଁ।
ମତେ ଗୁଣ ଅଛି କର ବଢ଼େଇ।
ତାପରେ କିସ ଏ? ତ ଏଇଟା ଫାଇନାଲ ବୋଉଙ୍କର ଝୁଣ୍ଟି କଟା ହେଇଛି।
କୁନି କୁନି ପାଦ ତୋର।
ନା, କୁନି ଲକ୍ଷ୍ମୀ।
କନା ନହେଲେ ତୁଳା ନହେଲେ।
ଏସବୁ କଥା କୁହନି।
କ'ଣଟା?
ମତେ କଥାବାର୍ତ୍ତା କୁହନି, ତମେ ଯାଇକି କଥାବାର୍ତ୍ତା କର।
କାହା ସାଙ୍ଗରେ? କାହା ସାଙ୍ଗେ କଥାବାର୍ତ୍ତା କରିବି?
ତମେ ଯାହା କରୁଛ କର, ମତେ ଫଟୋ ଉଠେଇବା ଲୋକ ନୁହଁ।
ତମେ ଫଟୋ ଉଠେଇବା ଲୋକ ନୁହେଁ?
ନା।
କାହିଁକି, କିସ ହେଲା କି ତମର? ସିଏ ସେଠି
ମତେ କିଛି।
ସିଏ ସେଠି ଯେ ଗେଣ୍ଡୁ, ମାନେ ଏଇ ଗେଣ୍ଡୁ କହୁଛି ଆମର, ଯେ କଟା ହଉଛି, ବୋଉ କାଟୁନାହାନ୍ତି କି, ସେଇଠି ସିଏ ଲାଜ କରି କରି ଗୋଳି ପଡ଼ିଲା ତ। କିସ?
କାଇଁ ବାଡ଼ିଟା କାଇଁ?
ବାଡ଼ି ଗଛରେ ଅଛି।
ବାଡ଼ିଟା ଖୋଜିଲେ ଯାଇକି।
ମୁଁ ବେଶୀ ପାଠ ପଢ଼ିଲିଣି ବୋଲି ମୋର ହେଉଛି ବଳଦିଆ। ତ ପାଠ ତ ପଢ଼ୁନି ତୁ। ହଁ, ତୋ ସାଙ୍ଗକୁ ଫୋନ୍ କର, ପଚାର ତୋ ସାଙ୍ଗକୁ।
କୋଟି।
ତୋ ସାଙ୍ଗକୁ ପଚାର।
କୋଟି।
ପଚାର ତୋ ସାଙ୍ଗକୁ ଯେ।
ନା, କୋଟି।
ଯେ ତୋ ସାଙ୍ଗକୁ ପଚାର ଯେ ସାଙ୍ଗ, ଆଉ କିସ ଖବର, କ'ଣ କିସ ଆସିଲୁ ନା ନାହିଁ?
ନା, କୋଟି ତମ ସାଙ୍ଗ।
ଏଠି ସ୍ନେହାଙ୍କର ଗୋଟେ ଦୁଃସାହସିକ କାର୍ଯ୍ୟ ଚାଲିଛି, ମାନେ ପୁଣି ଆଉ ଗୋଟେ ଝୁଣ୍ଟି କାଟିବାର ସାହସିକତାର କାମ କରୁଛନ୍ତି ସେ। ଦେଖାଯାଉ କେମିତି ହେଉଛି। ଲକ୍ଷ୍ମୀଙ୍କ ପାଦ ଅଲରେଡ଼ି କଟା ସରିଲାଣି, କଭରିଂ କରାହେଉଛି।
ବସିବୁ, ବୋଉ ପାଖରେ ବସ, ଯେଠି ବସ, ଯେଠି ବସିବୁ ଡାକିକି ଲେଖିବୁ ହେଲା।
ଛୁଆର ପାଠ ପଢ଼ା ଚାଲିଛି। ତାକୁ ମାନେ ପାଠ ପଢ଼ିବିନି, ପାଠ ପଢ଼ିବିନି ଚଲେଇଛି ସେ। ତାକୁ ଜବରଦସ୍ତି ପାଠ ପଢ଼ା ହେଉଛି ତାକୁ। ଏମିତି ପାଠ ପଢ଼ି ମୋତେ ପିଟିବ, ମୋତେ ମାରିବ ପୁରା। ତାର ଯେ ସବୁ ମୁଣ୍ଡ ଖରାପ କରିଦେବ ସେ ପାଠ ପଢ଼ିତେ ବସିବ ମାନେ।
ଯାଉଛି।
ତୁଳା ଫୁଳା ଗୋଟେ ରଖିଲ ପାଖରେ।
अपना हाथ जगन्नाथ।
କଥାବାର୍ତ୍ତା କନି ଜମା ଡାକିବା ସେଠିକି ହାତ ଦେଇଛୁ।
କଥା କହିଲା ମାନେ ମାଡ଼।
ହାତରେ ଯେତିକି ମୋତେ କମ୍ଫର୍ଟେବଲ ଲାଗୁଛି, ମୋତେ କୋଉଥିରେ ଲାଗିବନି, ମୁଁ କରି ବି ପାରିବିନି ବହୁତ।
ଯୋଡ଼ି ଦେଲ ଏଇଟା ପାଦ ଦିଟା।
ଲେଖିବା କଥା ଲେଖିବୁ, ମୁଁ ତ ସଜେଇଦେଲି।
ଯୋଡ଼ି ନଥିଲା, ବଢ଼ିଆ ହେଇଥିଲା। ଆସିନି, ପୁରା କଞ୍ଚା ଫର୍ମାଟରେ ଅଛି, ଜଣା ପଡୁନି କିଛି।
ଶୁଖିଗଲା ପରେ ବଢ଼ିଆ।
ହଁ, ଯେ ଶୁଖିଲାଣି ଦେଖିବା ଦେଖିବା। ଏ ନିନବାଙ୍କ ଗୁଡ଼ ମାପଟା ନେଇକି ଏ କାଟିଲନି।
ମୋର ତ ବଡ଼ ବଡ଼ ପାଦ। ମୋର ଉପରେ ଜୁତା ଲାଗୁଛି।
ଶୁଖିନି, ଶୁଖିଲା ବେଳକୁ 8ଟା 9ଟା ହେଇଯିବ। ଶୁଖିଗଲା ପରେ ପୁରା ଭଲ।
ଏଠି ଚାଲିଛି ଏଇଟା, ମାନେ ପୁରା ଇଏ ଟାଇପର ଦେଖାଯାଉଛି।
କଣ?
ଏତେ ଗୁଡ଼ା ବୁନ୍ଦା ବୁନ୍ଦା ଦେଇଥିଲ ଯେ?
ଏଇଟା ପଦ୍ମ ଫୁଲ କାଟୁଛି ପୁରା, ତା ଭିତରେ କେମିତି ଥାଏ କି?
ତ ପଦ୍ମ ଫୁଲଟା ପୁରା କମ୍ପ୍ଲିଟ୍ ହେଲା। ଝୁଣ୍ଟି କଟା ଚାଲିଛି ପୁରା ଜୋରସୋରରେ ପୁରା ଚାଲିଛି।
କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ମୁଁ ତମର ତମ ମାନ ନା ଲେଖିଦେବି।
କୋଉଠି ଲେଖିବ? କୋଉଠି ଲେଖିବ ମୋ ନାଁ?
ହାତରେ।
କ'ଣ ଲେଖିବ ମୋ ନାଁ? ମୋ ନାଁ ଲେଖିବ?
ହଁ।
ମୋ ନାଁ କ'ଣ?
ମୋ ନାଁ ମାନ ଆଚାର୍ଯ୍ୟ।
ମାନବ ଆଚାର୍ଯ୍ୟ?
ହଁ।
ହଉ, ଲେଖ ଦେଖିଆ।
ଆଚାର୍ଯ୍ୟ। ନା, ବାଁ ହାତ।
ଡାହାଣ ହାତ। ହଁ, ଏଇଟା ପୁରା ଡାହାଣ ହାତ ଦେଲି।
ନା, ନାଇଁ, ହାତ।
ହୁଁ, ତମେ ଲେଖିପାରିବ ତ ମାନସ ଆଚାର୍ଯ୍ୟ? ତମେ ଲେଖା ଶିଖିଛ ନା ତମେ?
ହଁ। ଭ ଓ
ଭ ଅ
ଆ।
अभी मजा आएगा ना भिड़ो।
ଭ ଅ ଆ।
ଯା ଯା, ଡାକିଲେଣି।
ଭ ଅ ଆ ଇଏ କିଛି ଓ ପାଣି ପିଇକି ଆସ, ତମେ ପାଣି ପିଇକି ଆସ, ଯାଅ। ଭ ଅ ଆ।
ଦେଖିକି ଯିବୁ, ମାଡ଼ିବୁନି।
ମୁହଁରେ ନୁହେଁ।
ଏ ନା, ତୁ ତମ ମୁଣ୍ଡରେ ହେଇଛି।
ମୁଣ୍ଡରେ ବାପା କାଟନ୍ତିନି। ତମେ ହାତ ନା, ସେଠି ନୁହେଁ, ଏଠି ଗଳିଯିବ। ତମେ କ'ଣ କହିଲ ଯେ ତମେ ହାତରେ କାଟିବ? ହଁ, ତମେ ନାଁ ଜାଣିଛ ତ? ମୋ ନାଁ କ'ଣ?
ଭ।
ମୋ ନାଁ କ'ଣ କୁହ ଆଗେ। ମୋ ନାଁଟା କ'ଣ?
ତମ ନା?
ହଁ।
ମାନ ରଞ୍ଜନ।
ତାପରେ?
ଆଚାର୍ଯ୍ୟ।
ମାନସ ରଞ୍ଜନ ଆଚାର୍ଯ୍ୟ। ହଉ, ଲେଖ। ଏ ମାନସ ରଞ୍ଜନ ନା ଭ କେଠୁ ଆସିଲାଣି? ତମେ ଯେ ଭ ଲେଖିଛ ଏଠି।
ପାଣି ଦିଅନି।
ଏଠି ଭ ଲେଖା ହେଇଛି।
ହାତରୁ ଆଣି।
ଏଠି ଭ କେଠୁ ଆସିଲା ମାନସ ରଞ୍ଜନ ଆଚାର୍ଯ୍ୟ କୁହ। ଏଟା ଆମର ବାହାରେ କଟା ହେଇଛି ଏଇଟା। କାଲିକି ଫୁଲମୂଲ ଦିଆଯିବ। ଫୁଲମୂଲ ଦେଲେ ଆଉ ଟିକେ ସୁନ୍ଦର ଦେଖାଯିବ। ଆଉ ଗୋଟେ ସାଇଡ଼ରେ ଗୋଟେ କଟା ହେଇଛି। ଏଟା ହେଇନି ଏପର୍ଯ୍ୟନ୍ତ, କମ୍ପ୍ଲିଟ୍ ହେଇନି। ଏବେ ଜଣାପଡ଼ୁନି, ଟିକେ ହେଇସାରିଲା ପରେ ମେ ବି ଜଣାପଡ଼ିବ। ଏଇଟା ପ୍ଲେନ୍ ସର୍ଫେସ୍ ନୁହେଁ ନା।
ଶୁଖିନି ଠିକ୍ ସେ।
ହୁଁ, ଶୁଖି ନାହିଁ।
ଶୁଖିଲେ ଅଧା।
ଚାଲନ୍ତୁ ଆଉ ଥରେ ଟିକେ ଦେଖିଦେବା ଘର ଭିତରେ ପଶିକି ଯେ କେଠି କେଠି ସବୁ କଟା ସରିଛି ଆଉ କେମିତି ଦେଖାଉଛି, କାରଣ ଏବେ ସବୁ କମ୍ପ୍ଲିଟ୍ ହେଇସାରିଥିବ ନା। ପୁରା ଶୁଖିଗଲାଣି ପୁରା। ଆଉ ଏଇଟା ବୋଉଙ୍କର ଲକ୍ଷ୍ମୀ ପ୍ରିୟା ଆଚାର୍ଯ୍ୟ। ଝୁଣ୍ଟି କଟା ସରିଲାଣି ସବୁ। ଲକ୍ଷ୍ମୀ ଆସିବା ପାଇଁ ରେଡ଼ି ଅଛନ୍ତି ଏବେ। ବାସ୍ ବାସ୍, ବାକି ଦେଖାଯାଉ ପୂଜା ସରିଲା ପରେ କେମିତି କ'ଣ ଲୁକ୍ ଆସୁଛି। ଆଉ
ଏବେ ଠିକ ଦେଖାଯାଉଛି।
ହଁ, ଉଠିଗଲାଣି ନା? କେମିତି ଲାଗୁଛି ଝୁଣ୍ଟି ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଫେସବୁକ୍ରେ କମେଣ୍ଟ ଦିଅନ୍ତୁ ଯେ କେମିତି କ'ଣ ଲାଗୁଛି। ପୂଜା ସବୁ ଆମର ସରିଗଲାଣି। ପବନ ବହୁତ ଜୋରରେ, ପବନ ବହୁତ ଜୋରରେ। ଏଠି ପୂଜା ସରିଲାଣି, ଏଠି ପୂଜା ସରିଲାଣି, ଢେର ମାନେ ପୂଜା କଲେଣି। ହୋ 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 ହୋ, ଶୀତ ଶୀତ। 9 E E। ଆରେ କିସ ହବ? କୋବି ଚିଲି ନା କଣ?
ନା।
ଆଉ?
ଫୁଲକୋବି ରସା ଆଉ ସେ ବାଇଗଣ କର୍ଣ୍ଣଫ୍ଲୋର ଦେଇକି ହବ, ଆଉ ଏଇଟା ଗୋଟେ ଭଜା ହବ।
ଆଚ୍ଛା, ତ ସବୁ ସାଧା ଉପରେ ଆଉ।
ହଁ, ତମେ ଖାଇବ ଯାହା। ଲିପୁକୁ ଟିକେ ଫୋନ୍ କରିଦେଇକି କହିଦେଲ।
ଶ୍ରୀ ଲକ୍ଷ୍ମୀଙ୍କର ପୂଜା ହବ ଆଜି। ଏଠି ଚାଲନ୍ତୁ ଦେଖିବା, ପିଠାର ଆୟୋଜନ ଚାଲିଛି। ବିଭିନ୍ନ ପ୍ରକାର ପିଠା ସବୁ ହେଉଛି। ଖୁଡ଼ି ଆସି ସାରିଲେଣି, ବଡ଼ ଖୁଡ଼ି। ଏଠି ଭାଉଜ ଚଲେଇଛନ୍ତି, ବେସ୍ ତିଆରି କରୁଛନ୍ତି। କ'ଣ କ'ଣ ପିଠା ହେଉଛି ଦେଖିବା, ବୋଉଙ୍କୁ ପଚାରିବା। ଏଇଟା କିସ? ଏ କାକରା ପିଠା? କାକରା ପିଠା ନା ଏଇଟା?
ହୁଁ, କାକରା, ଆରସା, ମଣ୍ଡା।
ଆରସା କେଠି କଲଣି? ଆରସା ତ କରିନ।
ସେଇ ସେଇଠି ଅଛି।
ସେ ଚାଲିଛି ଆମର ଦ୍ୱିପହର ଖିଆ ପ୍ଲାନ୍। ସେ ହେଲାଣି ସବୁ।
ଫୁଲକୋବି ଆଳୁ ଝୋଳ, ଆଳୁ ଭଜା ଆଉ ବାଇଗଣ କର୍ଣ୍ଣଫ୍ଲୋର ଦେଇ ଫ୍ରାଏ ହେଇଛି ଆଉ
ଏଟା ଆମେ ସବୁ ଖାଇବା। ଆଉ ଏମାନଙ୍କର ତ ପିଠା ମିଠା ଖାଇକି ରହିବେ।
ଖାଇବ କି ଅଗାଧୁଆ ଲୋକ?
ନା, ତିଆରି ସରିଯାଇଛି।
ଚାରିଟା ମଣ୍ଡା, ସାନର ଗୋଟେ, ମାନର ଗୋଟେ, ଯଦି ଆସିବ ଗୋଟେ।
ମାନର ଗୋଟେ ଆଉ
ସମସ୍ତଙ୍କର ଗୋଟେ ଗୋଟେ।
ତା ବାପା ଠାକୁର ଭୋଗ ଖାଇ ଦେଇଛନ୍ତି।
ସରିଲା ତାହେଲେ, ଶେଷ ପାଳି ଗୁରୁବାର।
ଖାଇଲେ ମଣ୍ଡା ପିଠା ହବ।
ଗଲା। ଆହୁରି ଗୋଟେ ଖାଲି ହବ ଗୋଟେ ଗୁରୁବାର।
ଆଉ ଭୋଗରାଗ ହବନି କିଛି।
ଗୁରୁବାର ଖାଲି
ତରକାରୀ ଖାଇ ଖାଇବ।
ସେଇ ବର୍ଷ ତ ପଡେ ନାହିଁ।
ହଁ, ପାଞ୍ଚ ପାଳି।
ତମେ ତ ଚଷମା ପିନ୍ଧିନ ନାଇଁ, ଦରକାର ନାହିଁ ନାଇଁ ସେ।
ଡନ୍ ଚଷମା କାଇଁ? ଡନ୍ ଚଷମା।
ଦିନ ସାରା।
ଠାକୁର ପିନ୍ଧୁଛନ୍ତି ଆଜି ଡନ୍ ଚଷମା।
ହଁ, ସେଇଠି ଅଛି, ଭୁଲିଯିବି।
ଠାକୁର ଆଜି ଡନ୍ ହେଇଛନ୍ତି।
ମୋ ଲାଇଟ୍ ଆଡ଼କୁ ଚାହିଁବନି, ମୁଁ ସେ ଚଷମା ପିନ୍ଧତେ କହିଥିଲା।
ସେଥିପାଇଁ ତ ସୂର୍ଯ୍ୟ ଆଡ଼କୁ ଚାହୁଁଛନ୍ତି।
ହଁ, କିନ୍ତୁ ଏଠି ସେଠିକି ଚାହିଁବେ, କିନ୍ତୁ ଆଣି ପହଞ୍ଚିଲା ବେଳକୁ ମୁଁ ପାଟି ବନ୍ଦ ହେଲା।
ଖିଆ ଚାଲିଛି।
ପୁରା ଜୋର ଜୋର ଖିଆ ହଉଥିଲା, ମୋବାଇଲ ଆସିଲା।
ପୁରା ଜୋର ଜୋର ଖିଆ ଚାଲିଛି।
ଏଠି ଖାଲି ଜଷ୍ଟ ପଡ଼ିଗଲା କ୍ୟାମେରା, ଟିକେ ଧୀରେ ଧୀରେ ଧୀରେ, ମାନେ ଅଳ୍ପ ଟିକେ।
ଦେଖ, ଫିଲ୍ମର ଖାଆନ୍ତି ନା।
ଧୀରେ ଧୀରେ ଚୁବା। ଇଆଡ଼େ ଚାଲିଛି। ଏଇଟା ଖସା, ଏଇଟା ଖସା ନା?
ହଁ, ଖସା। ଆରସା କରି ଖସା, ଗୁଡ଼ ଚିନି ଖସା।
ଏଇ ବୁଲ।
ଲକ୍ଷ୍ମୀ କେଠି ପହଞ୍ଚିଲେ, ତାକୁ ଟିକେ ଫଟୋରେ ଆସୁଛନ୍ତି ଦେ। ଏତେ।
ଠିଆ ହେଇଛନ୍ତି।
ଏଇ ଲକ୍ଷ୍ମୀ ପରା।
ଠିଆ ହେଇଛନ୍ତି, ଠିଆ ହେଇଛନ୍ତି ଲକ୍ଷ୍ମୀ।
ତିନିଟା ରୁଟିକି ହଇରାଣ ହେଲେ, ତାଙ୍କ ଦେଖା ନାହିଁ ସମସ୍ତେ।
खत्म, bye bye, tata, good bye.